କଣ?
ଗଡ଼ସନ୍ତ୍ରୀ କି ବାଳ ଲୋକ ରାଜା, ମୁଁ ତାଙ୍କ ନାଁ ଧରିବି କି?
ବାଗେଇକିରି କହୁନୁ।
ଏଇଟା ସବୁ ଶାନ୍ତକୁ ଜର ଆଉ। ଏ ମୋର ସବୁ ଶାନ୍ତ ଆଚାର ପଦନ କୁଇ ମୋର ବସିଥିବା ପ୍ରିୟା ପ୍ରିୟା ଭିତ୍ରିଆ ଭିତ୍ରିଆ ସାରମାନଙ୍କୁ ଏବଂ ମୋର ମା ସାନ୍ତାଣୀ ବୃନ୍ଦ କୁଇ ଆପଣଙ୍କୁ ଚୁରାଗାଡ଼ି ଆରମ୍ଭ ହେତରର ପୁଅ ଏ ଗୁଚ୍ଛା ହାତର ଜଇ ତମକୁ ଜର କରୁଛି ହୋ ସାଲା। ଆଉ ଗୋଟେ ବରିଷ୍ଠ କଳାକାରକୁ, ଏଇ ଯୋଉ ହଁ କଳାକାର ନାଇଁ, ଆପଣ ତାକୁ ଜୁହାର କରିବା। ତମକୁ ଆଜ୍ଞା 10 ହାତ ଜୁହାର, ତମକୁ ଭାରି ଡର ମୋର। ଏଇଠି ପୁଅ ତମକୁ ଜୁହାର ସରରେ। ଆମ ନରେନ୍ଦ୍ରପୁର ଗ୍ରାମରେ ମାଘ ଚତୁର୍ଦ୍ଦଶୀ ଉପଲକ୍ଷେ ଦଣ୍ଡବାଦ ହେବାକୁ ଯାଉଛି।
ତମେ ଆଜି କିଏ କିଏ ହଉଛ?
ଆମେ ସାନ୍ତ୍ରୀ ହଉଛୁ।
ଆଉ କିଏ?
ଆଉ ଚୁରାଗାଡିଆ ହଉଛୁ।
ତମର ତ ରାଜ ଝଟକ।
ଆଉ ହେଲା ବଢିଆ ନହେଲା ବଢିଆ, ମୋ ଗାଁ ଚୁରାଗାଡିଆ।
କେତେ ପାଣି?
ଆଉ କହିଲା ପାଣି ନା ଆଇଛି କେବେ ଆମର ପାଣି ଦେଖେଇଦବ ନା ଆଉ।
ଆଇଛି।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିକି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦୁଇ ଦଳର ଦଣ୍ଡ କଳାକାର ମାନଙ୍କର ନୃତ୍ୟ ଗୀତକୁ ଶାନ୍ତିରେ ଉପଭୋଗ କରିବା ହେବେ ହୋ ସାଲେ। ଧନ୍ୟ ଉତ୍କଳ ଦେଶ, ହେ ଧନ୍ୟ ଉତ୍କଳ ଦେଶ। ବାବୁରେ, ସ୍ୱାଧୀନତା ଭାରତ ପୂର୍ବରୁ ଆମ ଓଡ଼ିଶା ଥିଲା ଦେଶ। ତେଣୁକରି ଉତ୍କଳ କହିଲେ ଓଡ଼ିଶା, ଉତ୍କଳ ଦେଶ ଆମର ମହାନ ପୁଅ। ଆଜେ ବାଜେ ଗୀତ ଗାଇଲେ ଲାଭ କଣ? ଆମ ଦେଶ ମହାନ ନା ଆଉ। ଧନ୍ୟ ଆମ ଉତ୍କଳ ଦେଶ, ଜନ୍ମ ହୋଇଥିଲେ ଆଜ୍ଞା, ଜନ୍ମ ହୋଇଥିଲେ ସୁବାସ ବୋଷ, ଧନ୍ୟ ଆମ ଉତ୍କଳ ଦେଶ।
ଛୁଉନି। ମୁଇଁ ଆଉ ମଦ ପିଉନି।
ଆଉ ତୁ କଣ ପିଉଛୁ?
ମୁଇଁ ମିଲ୍କି ମି ଦୁଧୁ ପିଉଛି।
ମରିଯିବୁ ବା।
କିଏ ରେ?
ଏ ବାବୁ।
ହଁ ସାର୍, ବାବୁ ଡାକୁଛି, ମୋର କେତେ ଇଜ୍ଜତ ବେ।
ଏ ସୁବୁ ବାବୁ।
ଆଜ୍ଞା।
ଆଜିକାଲି ବୋଧେ ଓଲଟା ଶୁଣାଗଲାଣି।
କଣ ହେଲା ଆଜ୍ଞା? କିଏ କି?
ଆଁ?
ଓହୋ।
ଦରମା ଫରମା କାଟିବାର ଇଚ୍ଛା ଅଛି କି?
ନାଇଁ।
ଦରମା ବନ୍ଦ କରିଦେବି।
ଆପଣ ଦଉଛନ୍ତି?
ହଁ।
କେତେ ଟଙ୍କା?
ଆଉ କୁଆଡେ ଆସିଛୁ କୁଆଡେ?
ମୁଇଁ?
ହଁ।
କିରା ଡିଜେ ଆଇଥିଲା ମା ପିତା ଭଳି ନାଚିବା ପାଇଁ।
ନାଚିବା ପାଇଁ ତ?
ହଁ।
ଆଉ ହାତରେ ଯୋଉ ଖଣ୍ଡକ ଧରିଛ?
ଏଇଟା କି?
ହଁ।
ଏଇଟା କିନ୍ତୁ ମୋ ହାତ କହିଲା ଭାଇ।
ହଉ, ଏତେ ବାହାନା ଆଉ ଦରକାର ନାହିଁ।
ପ୍ରଧାନ ଜାଣିଦେଲ ରେ, ଜାଣିଦେଲ ରେ, ଜାଣିଦେଲ ରେ।
ହଉ।
ଆଜ୍ଞା।
ଆଉ ବାହାନାବାଜି କରିବା ଦରକାର ନାହିଁ।
ଆଜ୍ଞା ସାର୍।
ତେଣୁ ତୁମେ ଯୋଉଥିପାଇଁ ଆସିଛ, ମତେ ଲାଗୁଛି ତୁମେ ଦୁଦୁରେ, ତମ ଦୁଦୁରେ ବି ଡୁପ୍ଲିକେଟ ଅଛି।
ହଉ। ଆମ ଦୁଧୁ ପିଇଛି। ଜିମ୍ ଜିମ୍ ଯାଉଛି ନୂଆ ନୂଆ।
ତମେ ପିଓର ଦୁଧୁ ପିଉନ। ନୂଆ ଜିମ୍ ଗଲେ କାହିଁ ଫିଟନେସ୍ ନାହିଁ।
ବାଇସାକ ବାହାରି ହେଲାଣି।
କିଛି ନାହିଁ, ଏଟା ବୋଧେ ତମର ଡୁପ୍ଲିକେଟ ଦୁଦୁର କରାମତି।
ଆଉ?
ତେଣୁ ଡୁପ୍ଲିକେଟ ଦୁଦୁ ମାଧ୍ୟମରେ ତୁମର ଧର୍ମପତ୍ନୀକୁ ଡାକ, ସେ ଆଉ ଟିକେ ଯଦି ଦୁଦୁ ପିଏଇ ଦବ, ଆମକୁ ଭଲ ଭାବରେ ସଫା କରିଦବ।
ଆଜ୍ଞା। ନାଇଁ, ଡୁପ୍ଲିକେଟ ଦୁଧୁ ପିଇବି ହେଲେ ଡାଲମାକୁ ଡାକିବି ନାହିଁ।
ଯାହା କରୁଛ କର, କିନ୍ତୁ ତୁମ ଦ୍ଵାରା ଲାଗୁନି ମତେ, ତୁମ ଡୁପ୍ଲିକେଟ କିଛି କାମ ନୁହଁ।
ମତେ ମାଇଲେ ପଛେ ମାର, କିନ୍ତୁ ଡାଲମାକୁ ଡାକିବେ ନାହିଁ।
ଡାକ ଶୀଘ୍ର, କାମ ହବ।
ହଉ, ତମ ହଉ, ତମ କଥା ରହିଲା ଆଉ।
ଶିବ ପାର୍ବତୀ ବିଜୟ କରିବେ। ହଉ।
ଇଲା ଗୁଲୁମା ହଗରି ବୋଉ, ମରା ସୋମ ବୋଉ, ଫଲୁ ବୋଉ, ଗୁଲୁ ବୋଉ, କାହ୍ନା ବୋଉ, ଦୀପୁ ବୋଉ, ବିହାରୀ ବୋଉ, ହ୍ୟାଲୋ ହ୍ୟାଲୋ।
କାହ୍ନା ବାବୁ,
ଆସାମ ଧରଣୀ ରାଣୀ ଲୋ। ଧରଣୀ ରାଣୀ କହିଲା ଏ ବୁଲା ବୋଉ ବୋଲି କିଏ। ହେଇ ଧରଣୀ ଆସାମ ଧରଣୀ ରାଣୀ ହେ ସଙ୍ଗତେ ଆଣି ଥାପତି ଭଉଣୀ ମେରି ଭାସିଣୀ ମେରି ଭାସିଣୀ। ମେହେନ୍ଦ୍ରାଣୀ ମେରି ଭାସିଣୀ। ଶୋଇଛୁ ଚିଙ୍ଗୁଡ଼ି ଖାଇଲା, ଆଲୋ ଶୋଇଛୁ ଚିଙ୍ଗୁଡ଼ି ଖାଇ, ଲଗଣିଆ ମୋ ଡାକ ଶୁଭେ କି ନାହିଁ, ମଲେଇ ପାଇଁ ମଲେଇ ପାଇଁ। ନେ ଚାଖି ଦବ ପ୍ରାଣ ସହି ମଲେଇ।
ହ୍ୟାଲୋ। ଆଲୋ ଝିଅ, ଆଲୋ ନାନୀ, ଦେଖ ଦେଖ ଦେଖ, ସାଉ ବଇଛନ୍ତି। ଏ ସାଉଆଣିଏ, ମେହତାଣିଏ ଝିଅ ପଦେ କହିଦେଇ ଯାଉଛି ଗୋ ସାଉଆଣିଏ। ଏ ଶାଶୁ ଶ୍ୱଶୁର କେବେ ଭଲା କରିବନି, ଆଉ ମତେ ଖାଇବାକୁ ଦଉଥିବ। ତମକୁ ନଈ କରିକି ଜୁହାର କରୁଛି ଗୋ। ଆଲୋ ଝିଅ, କିଏ କହୁଥିଲା ଖାଲି ପିଇବି ପିଇବି ପିଇବି।
କିଲୋ ମାଠୁ ଛାଡ଼ି ମତେ ବାଠୁ ପିଇଲାଣି।
ଆଜି ପିଇବୁ ଯେମିତି ଜିଲ୍ଲା ପଠେଇ ଦେବୁ। କିଏ ଡାକ ଦାଦା ଦୁଆରେ ଥାଇ, ତୁଇ ମାଟୁ ପିନୁ ବାଟୁ ପିଇବୁ, ନ ଡାକ ଡର ମାରଇ। ଛାୱାରେ ଦେଖ ରକ୍ତ ହସୁଛି। ସ୍ୱାମୀ ଯାଇଛନ୍ତି ବିଦେଶ ରାଇ, ବସନ ଯଦି ମୁଢ଼ି ଛାଡ଼ି ନ ଡାକ ଡର ମାରଇ। ଏମିତି ଯିବା ନା ଯିବା? କିଏ ଡାକ ଦାଦା ଦୁଆରେ। ସ୍ୱାମୀ ରହିଛନ୍ତି ବିଦେଶ ଯାଇ, ନଡକା ଡର ମାରଇ, ନଡକା ଡର ମାରଇ। ମୁଣ୍ଡେ ଘର ଲାଗୁଅଛି ଡର। ମୁଣ୍ଡେ ଘର ଲାଗୁଅଛି ଡର। କହୁଥିଲୁ ପିଇବୁ ପିଇବୁ, ଜାଣିଛୁ ମୋ ଘର ହବ, ମୋ ମରିଯାଉଥାଏ।
ହ୍ୟାଲୋ। ହ୍ୟାଲୋ।
ଉଠିଗଲେ ଦେବେ ରଙ୍ଗ ଛଡ଼େଇ, ନରକ ଦୁଆରେ ଥାଇ, ନରକ ଡର ମାରଇ। କିଏ ଡାକ ଦାଣ୍ଡ ଦୁଆରେ ଥାଇ, ପେଇଦେବି ନଡକ ଡର ମାରଇ।
ବାରମ୍ବାର କହିବା ସତ୍ତ୍ୱେ ବାଜା ସର୍ଟ କରୁନ, କଣ ହଉଛି ତମର? ହଉ, ଠିକ ଅଛି, କିନ୍ତୁ ଆକୁ ସେମିତି ହବନି। ଶୁଣ କଳାକାର, ତମେ ଯାହା ବି କହୁଛ ଠିକ କଥା, ତୁମର ଅଙ୍ଗ ମାନେ ଭଙ୍ଗୀ ପାଇଁ କି ତମର ନୃତ୍ୟ ପାଇଁ ନିନ୍ଦା ନୁହେଁ, କିନ୍ତୁ ଆମ ପାଖରେ ସମୟ ନାହିଁ, ତ କଥାବାର୍ତ୍ତା ଟିକେ ବେଶୀ ନାହିଁ। ତୁମେ ପଚାରିଛ ତାଙ୍କୁ କିଏ ଡାକୁଛ, ତମେ ଉତ୍ତର ଦିଅ, କିନ୍ତୁ ଧ୍ୟାନ ରଖିବ। ପଚାରିଦିବ, ହଁ, ପଦେ ପଚାରିଦବ, କିନ୍ତୁ ଧ୍ୟାନ ଦବ।
ଆଜ୍ଞା। ଆଜ୍ଞା।
ଆଜି ଏପର୍ଯ୍ୟନ୍ତ ମୁଁ କିଛି କହିନାହିଁ। ଆଗାମୀ ସମୟ ଦିନ ମାନଙ୍କରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ। କେବଳ ଭାଷାରେ ଅଶ୍ଳୀଳତା ନଥାଏ, ଶରୀରର ଅଙ୍ଗୀ ଭଙ୍ଗୀ ବେଶ ପୋଷାକରେ ମଧ୍ୟ ଅଶ୍ଳୀଳତା ଥାଏ, ତାକୁ ବି ଧ୍ୟାନ ଦେବେ। ନହେଲେ ସେଇଠୁ ସେଇ ମୁହୂର୍ତ୍ତରେ ମୁଁ ଯୋଉ ସମୟକୁ ଅପେକ୍ଷା କରିବିନି କି ତୁମ ସୁଆଙ୍ଗକୁ ଅପେକ୍ଷା, ସେଇଠୁ ବିଦାୟ କରିଦେବି। ବୁଝିହେଲା? ଆଗକୁ ବଢ। ପଦେ ପଦେ ବାଜା ପୁରା ସର୍ଟ, ବାଜା ପୁରା ସର୍ଟ।
ଆୟା ବାପା ନାହାନ୍ତି ଘରେ, ଆଉ ୟା ବାପା ନାହାନ୍ତି ଘରେ।
ଗୀତ ମଝିରେ କଥା କହିଲେ ଯୋଉ ଶ୍ରୁତି କଟୁ ହୁଏ ହେଲା, ଅଲଗା ବେଳେ କଥା କହୁନ। କହିଲା ତୁ ପିଇବି କହୁଛି, ମୁଇଁ ପିଇବି କହୁଛି, ମୁଇଁ କହିଲି ଆଉ ପିଉନି।
ଆଗକୁ ଆଗକୁ କଥା ଟିକେ କମ କର।
ନା, ମୁଇଁ ତୁ ପିଉଛି ବୁଝା। ସୁର ଜ୍ୟେଷ୍ଠ ମୋ ପିଅର ଆଲୋ ସୁର ଜ୍ୟେଷ୍ଠ ମୋ ପିଅର ହେ ତରୁଣ ଦ୍ୱିତୀୟଟି ମାତା ମୋହର ହେ ନାଗରିବ ହେ ନାଗରୀ ରେ। ଘଣ୍ଟା ଡାକୁଛି ପାସର ନାଗରିବର। ଅଭିଶାପ ପାଇଛନ୍ତି ଲୋ, ଅଭିଶାପ ପାଇଛନ୍ତି। ଋଷିମାନଙ୍କର ପୁତ୍ର ସନ୍ତତି ଲୋ ହେବେ ମୁକତି ଛାଡୁ ଦେବାଟି ରସବତୀ। ଚାଲି ଆସିବ ମୋହରି କତି ନାଗରୀ।
ଶୁଣିନା ତୁମ ଉତ୍ତର, ଶୁଣିନା ତୁମ ଉତ୍ତର। କିଛି ପଚାରିବି ତୁମ ଉତ୍ତର, ତୁମ ଉତ୍ତର, ତୁମ ଉତ୍ତର। ମୁଇଁ ଯିବି ରେ ସଭା ମଝର, ଦେଲେ ଉତ୍ତର। ଯେବେ ତୁ ବାଦ୍ୟକାର ଯେବେ ତୁ ଝାଡ଼ୁଦାର।
କଥାରେ କହିଦିଅ।
ଆଜ୍ଞା।
ହଁ।
ମଣିଷ ମାଂସକୁ ଡୋର କରିଣ ବାଦ୍ୟରେ ତାର ବାଦ୍ୟ ବଜାଏ ରଙ୍ଗମଞ୍ଚ, ସେ ବାଦ୍ୟର ନାମଟି କହିବ ଏବଂ ମଣିଷ ନାମଟି ବତାଇଦେବ।
ବୁଝିହେଲା?
କିରା କହୁଥିଲା ପଇସା ଟିକେ କହିଦିଅନ୍ତୁ, ମୁଁ ତା କଥା ମୁଁ ବୁଝିପାରୁନି।
ଭଲ ଭାବରେ କହିଦିଅ।
ମଣିଷ ମାଂସକୁ କରିଣ ଡୋର
ଏ ତ ଗୀତ ଭଳିଆ କହୁଛ, ହଉ କୁହ।
ବାଦ୍ୟ ବଜାଉ ରଙ୍ଗମଞ୍ଚର। ହେଲା, ବୁଝିଲେ ନା ଆଉ ଟିକେ ବୁଝେଇବି?
ଆଉ କହ।
ବାଦ୍ୟ ନାମଟି କହିବ, ମଣିଷ ନାମଟି ବତାଇଦବ। ଏଇଠି ବାଇଆ କରି ତୁ ପାଗଳ ହଲସିକୁ ଯା ମ।
ର ର ର ର ର ର ଲୋ ମା ର।
ହଉ। ବୁଝିଲା ତ?
ୟୁଟ୍ୟୁବ ବାଲା ବି କହିପାରୁନି, ବୁଝିପାରୁନି। ହଁ ଆଜ୍ଞା, ବୁଝିଲି।
ବୁଝିଲ?
ହଉ।
ୟୁଟ୍ୟୁବ ଦେଖିଦେବୁ ସାଙ୍ଗ।
ଆଉ ନାଇଁ।
ତତେ ମୁଇଁ ଜର କରିଛି, ଚୁପିନା ର। ଶୁଣ ମୋ ମନର ରାଣୀ ଲୋ, ଶୁଣ ମୋର ମନର ରାଣୀ। ଯାହା ପୁଛା କଲୁ ପୁରାଣ ବାଣୀ ଲୋ, ଦେବୀ ବଖାଣି, ଦେବୀ ବଖାଣି। ଟିକେ ଟିକେ ଲୋ ଶୁଣିବେ ଶ୍ରେଣୀ ପଣ୍ଡିତ ଜାଣି। ଅର୍ଗଳା ନାମେ ଚଣ୍ଡାଳ ଲୋ, ଅର୍ଗଳା ନାମେ ଚଣ୍ଡାଳ। ମଣିଷ ମାଂସକୁ ହାର କରିଣ ବାଦ୍ୟ ବଜାଏ, ବାଦ୍ୟ ବଜାଏ, ବାଦ୍ୟ ବଜାଏ। ଠିକ ଠିକରେ କହିଲି ବାରେ, କେତେ ପରିଷ୍କାର ଦେବ ଭାଷା ବଜା।
ହ୍ୟାଲୋ।
ଗଳା ହାଡ଼ିଟା କହିଲା ବେଶୀ ମାଂସ।